ମଧ୍ୟରାତ୍ରିରେ ନାରକୀୟ କାଣ୍ଡ ଘଟାଇଲା ଦୁର୍ବୃତ୍ତ। ବ୍ଲେଡ୍ରେ ସ୍ୱାମୀର ତଣ୍ଟି କାଟିଲା, ସ୍ତ୍ରୀକୁ ଛୁରାମାଡ଼ କରିଲା। ମଞ୍ଚେଶ୍ୱର ଥାନା ପାଣ୍ଡରା ଛକ ନିକଟରେ ଥିବା କିମ୍ଭିରିଆ ବସ୍ତିରେ ଏ ଅଘଟଣ ଘଟିଛି। ଦୁଇ ଜଣ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ରାତି ପ୍ରାୟ 1 ସମୟରେ ହସ୍ପିଟାଲକୁ ନିଆଯାଇଛି। ସ୍ୱାମୀ ସତ୍ୟଘନ ସ୍ୱାଇଁଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ମଞ୍ଚେଶ୍ୱର ପୁଲିସ ଘଟଣାର ଛାନଭିନ କରୁଛି। ପ୍ରେମରେ ବିଫଳ ହେବାରୁ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛି ଦୁର୍ବୃତ୍ତ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ପ୍ରଥମତଃ ଜାଣିବାକୁ ଚାହିଁବୁ ଏ ଘଟଣା କେମିତି ଘଟିଲା ଏବଂ ଏଭଳି ନାରକୀୟ କାଣ୍ଡ କେମିତି ଘଟାଇଲା ଦୁର୍ବୃତ୍ତ? କାରଣ ନିଜର ତଣ୍ଟି କାଟିଛି, ସ୍ତ୍ରୀକୁ ଛୁରାମାଡ଼ କରିଛି। କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଘଟଣାଟି ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କିମ୍ଭିରିଆ ବସ୍ତିରେ। ଗତକାଲି ରାତି ପ୍ରାୟ 12:30 ବେଳର ଏ ଘଟଣା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ଦ୍ୱାରା ଦେଖୁଛନ୍ତି। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଘର ଭିତରେ ଜଣେ ଯୁବକ ସହିତ ମହିଳା ଜଣକ କଥା ହେଉଥିଲେ, କବାଟ କିଳି ବସିଥିଲେ। ସ୍ୱାମୀ ଯିଏ ସତ୍ୟଘନ ସ୍ୱାଇଁ ରହିଛନ୍ତି, ସେତିକି ବେଳେ ବିଳମ୍ବିତ ରାତିରେ ସେ ଘର ନିକଟରେ ପହଞ୍ଚିଥିଲେ ଏବଂ ହଠାତ୍ ଦେଖିବାକୁ ପାଇଥିଲେ ଯେ ଘର କବାଟ ବନ୍ଦ ଅଛି ଏବଂ ଘର ଭିତରେ ଜଣେ ଯୁବକଙ୍କ ସହିତ ତାଙ୍କ ସ୍ତ୍ରୀର ପାଟି ଶୁଭୁଛି। ଦୁହେଁ ଏତେ ରାତିରେ କବାଟ କିଳି କଣ କଥା ହେଉଛନ୍ତି ବୋଲି କବାଟ ଫିଟାଇବା ସହିତ ଯେତେବେଳେ ପଚାରିଥିଲେ, ଗୋଟିଏ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୋଉ ଯୁବକ ଜଣକ ଥିଲେ, ସେ ଯୁବକ ଜଣଙ୍କୁ ସତ୍ୟଘ୍ନ ମାଡ଼ ମାରିଥିଲେ ଏବଂ ତା ସହିତ ତାଙ୍କ ପତ୍ନୀଙ୍କୁ ମଧ୍ୟ ମାଡ଼ ମାରିଥିବା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ବା ଯୋଉମାନେ ତାଙ୍କ ପଡୋଶୀ ରହିଛନ୍ତି ସେମାନେ କହିଛନ୍ତି। ଏଥିରେ ରାଗି ଯାଇକି ଯୋଉ ଯୁବକ ଜଣକ, ଯୋଉ ଦୁର୍ବୃତ୍ତ ଜଣକ, ସେ ଶତ୍ରୁଘ୍ନଙ୍କ ଏକ ଧାରୁଆ ବ୍ଲେଡରେ ତାଙ୍କ ବେକ କାଟିଥିଲେ ଏବଂ ଯେତେବେଳେ ତାଙ୍କ ପତ୍ନୀ ଅପୋଜ କରିଥିଲେ, ଏହାକୁ ଅପୋଜ କରିଥିଲେ, ତାଙ୍କ ହାତରେ ମଧ୍ୟ କ୍ଷତ ଚିହ୍ନ ରହିଛି ବା ଗୋଟିଏ ଧାରୁଆ ଛୁରୀ ବା ବ୍ଲେଡ ଦ୍ଵାରା ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ତ ଏଭଳି ଗୋଟିଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯେତେବେଳେ ପାଟିତୁଣ୍ଡ ଜୋରରେ ଶୁଭିଥିଲା, ଚିତ୍କାର ଜୋରରେ ଶୁଭିଥିଲା, ସ୍ଥାନୀୟ ଲୋକମାନେ ଦୌଡ଼ା ଦୌଡ଼ି କରି ସ୍ଥାନ ସେଠାକୁ ଆସିଥିଲେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପ୍ରଥମେ 108 ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଯେହେତୁ ସେ ଗୁରୁତର ଥିଲେ, ତୁରନ୍ତ ତାଙ୍କୁ ସେଠାରୁ ଏସସିବିକୁ ସ୍ଥାନାନ୍ତର କରାଯାଇଥିବା କଥା ବର୍ତ୍ତମାନର ଅପଡେଟ ରହିଛି। ଏବଂ ଗୁରୁତର ଅବସ୍ଥାରେ ଏସସିବିର ଯୋଉ ଆଇସିୟୁ ରହିଛି ସେଠାରେ ଶତ୍ରୁଘ୍ନ ଚିକିତ୍ସିତ ଅଛନ୍ତି। କିନ୍ତୁ ତାଙ୍କ ପତ୍ନୀଙ୍କ ଅବସ୍ଥାରେ ଟିକେ ସୁଧାର ଆସିଥିବା ଜଣାପଡିଛି, କାରଣ ଯେହେତୁ ଅତ୍ୟଧିକ ରକ୍ତସ୍ରାବ ହେଇଛି, ଯୋଉ ବେକରେ ଛୁରୀ ବାଜିଛି, ବେକରେ ବ୍ଲେଡ ବାଜିଛି, ଅତ୍ୟଧିକ ରକ୍ତ ବୋହିଛି, ତେଣୁ ତାଙ୍କ ଅବସ୍ଥା କ୍ରିଟିକାଲ ରହିଛି। ଅନ୍ୟପକ୍ଷରେ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ସୁଧାର ରହିଛି। ମଞ୍ଚେଶ୍ୱର ପୋଲିସ ଉଭୟଙ୍କ ସହିତ ଆଲୋଚନା କରିଛି। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଯୋଉ ପୋଲିସର ତଦନ୍ତ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ହଉଛି, କାରଣ ବିଭିନ୍ନ ଲୋକଙ୍କର କହିବା କଥା ଯୋଉ ପ୍ରାଇମା ଫେସି ଏଭିଡେନ୍ସ ତାହାକୁ ନେଇକି ଏହା ଗୋଟିଏ ପରକୀୟା ପ୍ରୀତି ଘଟଣା ନା ପ୍ରେମ ପ୍ରଣୟ ଅଥବା କୌଣସି ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହୋଇଛି, ତାହାକୁ ନେଇକି ନିଜେ ମଞ୍ଚେଶ୍ୱର ଥାନାଧିକାରୀ ଘଟଣାର ତଦନ୍ତ ଭାର ନେଇଛନ୍ତି ଏବଂ ତଦନ୍ତ କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଅନ୍ୟପକ୍ଷରେ ଯୋଉ ଅଭିଯୁକ୍ତ ଏଭଳି ଘଟଣା ଘଟାଇଛି ବା ଯୋଉ ଦୁର୍ବୃତ୍ତ ଏଭଳି ଘଟଣା ଘଟାଇଛି, ସେ ତାଙ୍କ ପରିବାରର ସମ୍ପର୍କୀୟ ଏବଂ ଯୋଉ ମହିଳା ଜଣକ ରହିଛନ୍ତି ତାଙ୍କର ସମ୍ପର୍କୀୟ ଭାଇ ବୋଲି ଜଣାପଡିଛି। ତେବେ ଭାଇ ରାତି 1ରେ ଯେତେବେଳେ ତାଙ୍କ ସ୍ୱାମୀ ନଥିଲେ ତାଙ୍କ ବେଡରୁମ ବା ତାଙ୍କର ଘରେ
କିନ୍ତୁ ମାନସ, ଟିକେ ଜାଣିବାକୁ ଚାହିଁବୁ, ଯୋଉ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି, ସେ ବର୍ତ୍ତମାନ ପୋଲିସ ହେଫାଜତରେ ନା ସେ ଫେରାର ରହିଛି?
ଦେଖନ୍ତୁ, ସେ ବର୍ତ୍ତମାନ ଘଟଣା ଘଟାଇବା ପରେ ସେଠାରୁ ଫେରାର ହୋଇଯାଇଥିବା କଥା ଜଣାପଡିଛି। କିନ୍ତୁ ତାକୁ କିଭଳି ଭାବରେ ଗିରଫ କରାଯିବ, ତାର ଫୋନକୁ ଟ୍ରେସ୍ କରିବା ସହିତ ମଞ୍ଚେଶ୍ୱର ପୋଲିସର କହିବା କଥା ହେଲା 2ରୁ 4 ଘଣ୍ଟା ଭିତରେ ସେ ପୋଲିସ କବ୍ଜାରେ ଥିବ। ତେଣୁ ତାହା ତ ବଡ କଥା ନୁହେଁ। ପୋଲିସ ଯେହେତୁ ଅଭିଯୁକ୍ତ ତାର କାଣ୍ଡ ଭିଆଇଛି ବା ଅପରାଧ ଘଟାଇଛି, ତାହାକୁ ଧରାଯିବ। କିନ୍ତୁ ଯୋଉ ଦୁଇ ଜଣଙ୍କୁ ଏଭଳି ଭାବରେ ସେ କ୍ଷତାକ୍ତ କରିଛି, ସେମାନେ ବର୍ତ୍ତମାନ ବଞ୍ଚିବା ମରିବା ସହିତ ସଂଗ୍ରାମ କରୁଛନ୍ତି ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ସେ କ୍ରିଟିକାଲ ଅବସ୍ଥା ରହିବା ସହିତ ଆଇସିୟୁ ଭିତରେ ରହିଛନ୍ତି। ତେଣୁ କିଭଳି ଭାବରେ ସେ ସୁସ୍ଥ ହେବେ ତାହାକୁ ଅପେକ୍ଷା କରାଯାଇଛି ଏବଂ କେଉଁଭଳି ପରିସ୍ଥିତିରେ ଅଭିଯୁକ୍ତ ଜଣକ ଏଭଳି ଘଟଣା ଘଟାଇଲେ, ଯେତେବେଳେ ସେ ସୁସ୍ଥ ହେବେ ତାଙ୍କର ବୟାନ ରେକର୍ଡ ପରେ ହୁଏତ ଜଣାପଡିବ। କିନ୍ତୁ ଏମିତି ଗୋଟେ ଘଟଣାକୁ ନେଇକି ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ପୋଲିସ ତାର ପେଟ୍ରୋଲିଂକୁ ବ୍ୟାପକ କରୁଥିଲା, ଠିକ ସେତିକି ବେଳେ ଏମିତି ଗୋଟେ ଖବର ହେଇଥିଲା, ଯାହାଫଳରେ କି 5ରୁ 7 ମିନିଟ ଭିତରେ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ସେତେବେଳକୁ ହିଁ ଅଭିଯୁକ୍ତ କେଉଁଆଡେ ଫେରାର ହୋଇଯାଇଥିବା କଥା ଜଣାପଡିଛି। ସୋନାଲି,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।